ଋତୁପୂର୍ଣ୍ଣା କଳା ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ଋତୁପୂର୍ଣ୍ଣା କଳା ସାହିତ୍ୟ ସଂସଦର ତୃତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତେନ୍ତୁଳିପଦା ମୁନି ଗୋସାଇଁ ମଠସ୍ଥିତ ଆଦିକବି ଭବନଠାରେ ଆୟୋଜିତ ତୃତୀୟ ବାର୍ଷିକୋତ୍ସବ ସମାରୋହରେ ଋତୁପୂର୍ଣ୍ଣା ସାହିତ୍ୟ ସଂସଦର ସମ୍ପାଦିକା ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁ ସଭାପତିତ୍ୱ କରିଥିବା ବେଳେ ଉଦ୍ଘାଟକ ଭାବେ ସନ୍ଥ ଦିବାକର ଦାସ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ମାନ୍ୟବର ସଚିବ, ଓଡ଼ିଆ ସାହିତ୍ୟ ଏକାଡେମୀ ଶ୍ରୀଯୁକ୍ତ ପ୍ରବୋଧ କୁମାର ରାଉତ, ମୁଖ୍ୟ ବକ୍ତା ଭାବେ ସହକାରୀ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ ଶ୍ରୀଯୁକ୍ତ ଯୁଗଳ କିଶୋର ପଣ୍ଡା, ସମ୍ମାନିତ ଅତିଥି ଭାବେ ପ୍ରଯୋଜକ ଦୂରଦର୍ଶନ କେନ୍ଦ୍ର ଚନ୍ଦ୍ରକାନ୍ତ ରାୟ, ସାହିତ୍ୟ ସଂସଦର ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା।
ପ୍ରବୋଧ କୁମାର ରାଉତ, ସଚିବ, ଓଡ଼ିଶା ସାହିତ୍ୟ ଏକାଡେମୀ। ଋତୁପର୍ଣ୍ଣା ସାହିତ୍ୟ ସଂସଦ ତିର୍ତ୍ତୋଲର ତୃତୀୟ ବାର୍ଷିକ ଉତ୍ସବରେ ଆଜି ଯୋଗଦେଇ ମୁଁ ଅତ୍ୟନ୍ତ ଖୁସି। ଜଗତସିଂହପୁର ମାଟି କଳାର ମାଟି, ସାହିତ୍ୟର ମାଟି, ସଂସ୍କୃତିର ମାଟି। ଋତୁପର୍ଣ୍ଣା ସାହିତ୍ୟ ସଂସଦ ସେଇ ଧାରାକୁ ବଜାୟ ରଖି ଆଜି ଯେଉଁଭଳି ଏକ ଭବ୍ୟ ଆସରର ଆୟୋଜନ କରିଛନ୍ତି ଏବଂ ସେଥିରେ ପିଲାମାନଙ୍କର ବିଭିନ୍ନ ପ୍ରତିଯୋଗିତା କରିଛନ୍ତି।
ମୁଁ ଦିବାକର ଦାସ ଆଜି ଋତୁପର୍ଣ୍ଣା ସାହିତ୍ୟ ସଂସଦର ଏ ଉତ୍ସବରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି, କାହିଁକିନା ସାହିତ୍ୟ ସଂସ୍କୃତିକୁ ଜୀବନ୍ତ କରେ। ସାହିତ୍ୟ ବଞ୍ଚିଲେ ସଂସ୍କୃତି ବଞ୍ଚିବ, ସଂସ୍କୃତି ବଞ୍ଚିଲେ ବିଶ୍ୱ ବଞ୍ଚିବ, ବିଶ୍ୱ ବଞ୍ଚିଲେ ମାନବ ବଞ୍ଚିବେ, ଆଉ ମାନବ ବଞ୍ଚିଲେ ମାଧବଙ୍କ ସେବା ହେବ। ତେଣୁକରି ସାହିତ୍ୟର ବଞ୍ଚିବାର ଆବଶ୍ୟକତା ଅଛି। ତେଣୁ ଯେଉଁମାନେ ସାହିତ୍ୟ ପ୍ରତି ଅନୁରାଗୀ, ସେମାନଙ୍କର ଉପସ୍ଥିତି ଆମ କାର୍ଯ୍ୟକ୍ରମକୁ ଆହୁରି ଆନନ୍ଦ ଦେଇଥିଲା। ତେଣୁକରି ପ୍ରତ୍ୟେକ ଭାବରେ ଯେତେବେଳେ ଜଗନ୍ନାଥ ଦାସ ସାହିତ୍ୟକୁ ଭଲ ପାଇ ଭାଗବତ ଲେଖିଲେ, ସାହିତ୍ୟକୁ ଭଲ ପାଇ ତୁଳସୀ ଦାସ ରାମାୟଣ ରଚନା କଲେ, ଯାହା କର୍ମର ଶାସ୍ତ୍ର, ଆଉ ସାହିତ୍ୟକୁ ଆଦ୍ୟରେ କୃଷ୍ଣ ଭଲ ପାଇ ଶ୍ରୀମଦ୍ ଭଗବତ ଗୀତା କହିଲେ। ତେଣୁ ସାହିତ୍ୟ ବଞ୍ଚିଲେ ଜଗତ ବଞ୍ଚିବ। ଜୟ ଜଗନ୍ନାଥ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।